ନମସ୍କାର, ମୁଁ ଶୁକ୍ଲା, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ଆଜି ମଦର୍ସ ଡେରେ ସବୁ ବ୍ୟୁଟିଫୁଲ୍, ଲଭିଂ, କେୟାରିଂ ମଦର୍ସକୁ ହାପି ମଦର୍ସ ଡେ। ଆଉ ମୁଁ ଆଜି ମୋ ମାଆଙ୍କର ଶାଢ଼ୀ ପିନ୍ଧିଛି। ଆଜି ମଦର୍ସ ଡେ ଅଛି, ସେଥିପାଇଁ ତା ଶାଢ଼ୀ ପିନ୍ଧିଛି। ଇଏ ହେଲା 40 ଇୟର୍ସ ଓଲ୍ଡ ଶାଢ଼ୀ, ବନାରସୀ ବର୍ଡ଼ରର ଅଛି। ବହୁତ ସୁନ୍ଦର ଲାଗେ ଆଉ ମୁଁ ଭଲ ଲାଗେ ପିନ୍ଧିବାକୁ, ତାକୁ ମୁଁ ଫିଲ୍ କରିପାରେ। ଆକ୍ଚୁଆଲି ସମସ୍ତଙ୍କ ମା ତ ସମସ୍ତଙ୍କ ପାଇଁ ସ୍ପେଶିଆଲ୍, ମୋ ମା ବି ମୋ ପାଇଁ ସ୍ପେଶିଆଲ୍। ମୋତେ ଯେତେବେଳେ କିଛି ଦେହ ଖରାପ ହୁଏ, ତା'ର ସାଙ୍ଗେ ସାଙ୍ଗେ ତା ଫୋନ୍ ଆସିଯାଏ କି ତୋର ନିଶ୍ଚୟ କ'ଣ ହେଇଛି, ଦେହ ଭଲ ନାହିଁ। ମୁଁ ତାକୁ ପଚାରେ, ତୁ କେମିତି ଜାଣୁଛୁ? ମା' ମାନେ ହିଁ ହେଲେ ଏମିତି, ସେମାନେ ଆମକୁ ନ କହିଲେ ବି ସେମାନେ ଆମ ମନ କଥା ସବୁ ଜାଣିପାରନ୍ତି। ଆକ୍ଚୁଆଲି ବହୁତ ଇମୋସନାଲ୍, ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଉଛି। ଚାଲନ୍ତୁ ଦେଖିବା କିଛି କ୍ଲିପ୍ସ ମୋର ମାଆଙ୍କ ସାଙ୍ଗରେ ଆଉ ମୋ ପିଲାମାନଙ୍କର ମୋ ସାଙ୍ଗରେ। ଆଉ ସବୁବେଳେ ମାଆମାନଙ୍କର ବହୁତ ଯତ୍ନରେ ଆପଣମାନେ ରଖନ୍ତୁ ଆଉ ମିସ୍ କରନ୍ତୁନି କିଛି ମୋମେଣ୍ଟ। ତାଙ୍କୁ ଯେତେ ପାରିବେ ଆପଣ ତାଙ୍କୁ ଭଲରେ କେୟାରରେ ରଖନ୍ତୁ। ସମସ୍ତଙ୍କୁ ସେ ସୁବିଧା ମିଳେ ନା। ଚାଲନ୍ତୁ ଦେଖିବା। ମୁଁ ମୋର ମା ଆଉ ମୋର ମଦର ଇନ୍ ଲଙ୍କ ପାଇଁ ଏ ଭିଡ଼ିଓ ଡେଡିକେଟ୍ କରୁଛି। ସବୁ ବର୍ଷ ମେ ମାସରେ second Sunday Mother's Day celebrate କରାଯାଇଥାଏ। ଆମ ଟାଇମ୍ରେ ମୁଁ ଏସବୁ ବିଷୟରେ ଜାଣିନଥିଲି, କିନ୍ତୁ କନସେପ୍ଟ ବହୁତ ଭଲ ଲାଗିଲା। ମା' ମାନେ ତ ଆମମାନଙ୍କ ପାଇଁ ବହୁତ ସ୍ପେଶିଆଲ୍, କିନ୍ତୁ ଆମେ ଏସବୁ କେବେ ଏକ୍ସପ୍ରେସ୍ କରିପାରୁନଥିଲୁ। ଆଜିକାଲି ଜେନେରେସନ୍କୁ ମୋତେ ବହୁତ ଭଲ ଲାଗେ, କାରଣ they are very expressive. ଆଜିର ଦିନରେ ମାଆମାନଙ୍କୁ ସ୍ପେଶିଆଲ୍ ଫିଲ୍ କରାଯାଇଥାଏ। ନିଜ ମାଆଙ୍କୁ ପିଲାମାନେ ଜଣାଇଥାନ୍ତି ତାଙ୍କ ଜୀବନରେ ସେ କେତେ ଇମ୍ପୋର୍ଟାଣ୍ଟ ଓ କେତେ ସ୍ପେଶିଆଲ୍। ମା ଓ ସନ୍ତାନର ସମ୍ପର୍କ ଦୁନିଆରେ ସବୁଠାରୁ ଅମୂଲ୍ୟ। ଜନ୍ମରୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲା ଯାଏ ପିଲାମାନଙ୍କର ବିନା ସ୍ୱାର୍ଥରେ ମା ସବୁକିଛି କରିଥାଏ। ସେଥିପାଇଁ ମାଆମାନେ ବହୁତ କିଛି ତ୍ୟାଗ କରିଥାନ୍ତି। ସେହି ତ୍ୟାଗ ଓ ମମତାକୁ ରେସପେକ୍ଟ ଦେବା ପାଇଁ ଏ ମଦର୍ସ ଡେ ସେଲିବ୍ରେଟ୍ କରାଯାଇଥାଏ। ମୋର ଦୁଇ ମାଆଙ୍କୁ, ମାନେ ମା ଓ ମଦର ଇନ୍ ଲଙ୍କୁ ହାପି ମଦର୍ସ ଡେ। ସେମାନଙ୍କ ଦେହ ସବୁବେଳେ ଭଲରେ ରହୁ ଓ ବହୁତ ଖୁସିରେ ରୁହନ୍ତୁ। God bless.